ଦିଲ୍ଲୀରେ ପୁଣି ସରକାର ଗଠନ କରିପାରେ ଆମ୍ ଆଦମୀ ପାର୍ଟି। ପୁଣି ଥରେ ଆସିପାରେ କେଜରିୱାଲ ସରକାର। ବିଧାନସଭା ନିର୍ବାଚନ ସରିବା ପରେ ଆସିଥିବା ବୁଥ୍ ବାହୁଡ଼ା ମତରୁ ଏଭଳି ଚିତ୍ର ଆସିଛି। ଟାଇମ୍ସ ନାଓର ସର୍ଭେ ରିପୋର୍ଟ କହୁଛି, ଆପକୁ 44ଟି ଆସନ ମିଳିପାରେ, ବିଜେପିର ଆସନ ସଂଖ୍ୟା 26କୁ ବୃଦ୍ଧି ପାଇପାରେ, କିନ୍ତୁ କଂଗ୍ରେସ କୌଣସି ଆସନରେ ବାଜିମାତ କରିବା ନେଇ ଟାଇମ୍ସ ନାଓର ବୁଥ୍ ବାହୁଡ଼ା ମତ ଆକଳନ କରୁନାହିଁ। ଏଭଳି ସ୍ଥିତିରେ ଆପ୍ର ସିଟ୍ ସଂଖ୍ୟା କମୁଛି, କିନ୍ତୁ ସରକାର ଗଠନ ସପକ୍ଷରେ ଆପ୍ ଭୋଟ ପାଉଥିବାର exit poll survey report Times Now ଦେଉଛି ଏବଂ 2015ରେ ମାତ୍ର ତିନିଟି ଆସନ ପାଇଥିବା ବିଜେପି 66ଟି ଆସନ ପାଇପାରେ। ରିପବ୍ଲିକ୍ ଟିଭିର ଆକଳନ କହୁଛି, ଆପ୍ 48ରୁ 61ଟି ଆସନ ପାଇପାରେ, ଅର୍ଥାତ୍ 2015 ତୁଳନାରେ ସିଟ୍ ସଂଖ୍ୟା ଆପ୍ର କମିଲେ ମଧ୍ୟ ସରକାର ଗଠନ କରିବ ବୋଲି ରିପବ୍ଲିକ୍ ଟିଭି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆଣୁଛି। ରିପବ୍ଲିକ୍ ଟିଭିର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ବିଜେପିକୁ 9ରୁ 21ଟି ଆସନ ମିଳିବା ନେଇ ପୂର୍ବାନୁମାନ କରୁଥିବା ବେଳେ କଂଗ୍ରେସ ଅତି ବେଶୀରେ ଗୋଟିଏ ଆସନରେ ବାଜିମାତ କରିପାରେ କିମ୍ବା କୌଣସି ଆସନ ମଧ୍ୟ କଂଗ୍ରେସ ଖାତାକୁ ଯାଇନପାରେ। ଏନେଇ ରିପବ୍ଲିକ୍ ଟିଭିର ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହା ସହିତ ନ୍ୟୁଜ୍ ଏକ୍ସର ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ବା ବୁଥ୍ ବାହୁଡ଼ା ମତ ଆସିଛି, ସେଥିରେ କୁହାଯାଉଛି ଆମ୍ ଆଦମୀ ପାର୍ଟିକୁ 50ରୁ 56ଟି ସିଟ୍ ମିଳିପାରେ, ବିଜେପି 10ରୁ 14 ସିଟ୍ ପାଇପାରେ ଏବଂ କଂଗ୍ରେସ 2015 ଭଳି କୌଣସି ଆସନରେ ବାଜିମାତ କରିନପାରେ। ନ୍ୟୁଜ୍ ଏକ୍ସର ଇଏ ହେଉଛି ବୁଥ୍ ବାହୁଡ଼ା ମତ। ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଆସୁଛି ଇଣ୍ଡିଆ ନ୍ୟୁଜ୍ର, ଆପକୁ 53ରୁ 57ଟି ଆସନ ମିଳିପାରେ, ଅର୍ଥାତ୍ ପୂର୍ବ ନିର୍ବାଚନ ତୁଳନାରେ ଆପ୍ର ସିଟ୍ ସଂଖ୍ୟା କମିପାରେ, କିନ୍ତୁ ସରକାର ଗଠନ କରିବା ଏକ ପ୍ରକାର ସ୍ପଷ୍ଟ ହେଉଥିବା ନେଇ exit poll survey report India News ଜଣାଉଛି। ବିଜେପି 11ରୁ 17 ଆସନ ପାଇପାରେ, କଂଗ୍ରେସ 0ରୁ 2ଟି ଆସନ ପାଇପାରେ। ଟିଭି 9 ଭାରତବର୍ଷର ରିପୋର୍ଟ କହୁଛି, ବୁଥ୍ ବାହୁଡ଼ା ମତକୁ ଆଧାର କରି ଆମ୍ ଆଦମୀ ପାର୍ଟି 54 ଆସନ ସହ ସରକାର ଗଠନ କରିପାରେ, ବିଜେପି 15ଟି ଆସନ ପାଇପାରେ, କଂଗ୍ରେସ ଗୋଟିଏ ଆସନରେ ବାଜିମାତ କରିପାରେ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ଅନ୍ତତଃ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟକୁ ଯଦି ଆକଳନ କରାଯାଏ, ତେବେ ଆପ୍ ସରକାର ଗଠନ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ କହୁଛି, ଆମ୍ ଆଦମୀ ପାର୍ଟି ଏବଂ କେଜରିୱାଲଙ୍କ ନେତୃତ୍ୱକୁ 48ରୁ 61 ସିଟ୍ରେ ବାଜିମାତ ମିଳିପାରେ, ବିଜେପି 9ରୁ 21ଟି ସିଟ୍ ପାଇପାରେ, କଂଗ୍ରେସ ଅତି ବେଶୀରେ ଗୋଟିଏ କିମ୍ବା କୌଣସି ସିଟ୍ରେ ମଧ୍ୟ ବାଜିମାତ ନ କରିପାରେ। ଇଏ ହେଉଛି ଜନ୍ କି ବାତ୍ର ଆକଳନ। କଂଗ୍ରେସ ପୂର୍ବ ଭଳି ନୈରାଶ୍ୟଜନକ ପ୍ରଦର୍ଶନ କରୁଥିବା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆଣୁଛି। ଇଣ୍ଡିଆ ଟିଭିର କହିବା କଥା, ଆପକୁ 44ଟି, ବିଜେପିକୁ 26ଟି ଏବଂ କଂଗ୍ରେସ କୌଣସି ଆସନରେ ବାଜିମାତ କରିବ ନାହିଁ। ମୋଟ 70ଟି ଆସନ ପାଇଁ ଦିଲ୍ଲୀ ବିଧାନସଭାର ନିର୍ବାଚନରେ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି ଏବଂ ଏହାପରେ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ଆପ୍ର ସିଟ୍ ସଂଖ୍ୟା କମିବା ନେଇ ଅନେକ ଆକଳନ ରହିଲେ ମଧ୍ୟ ସମର୍ଥନ ଆପ୍ ସପକ୍ଷରେ ଥିବା ଅନୁମାନ କରାଯାଉଛି। ଟିଭି 9ର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଉପରେ ନଜର ପକାନ୍ତୁ। ଆପକୁ 54ଟି ସିଟ୍ରେ ବାଜିମାତ କରିବାର ସୁଯୋଗ ମିଳିବା ନେଇ ଟିଭି 9ର ପୂର୍ବାନୁମାନ ସାମ୍ନାକୁ ଆସୁଛି। ବୁଥ୍ ବାହୁଡ଼ା ମତ ଆଧାରରେ ବିଜେପି 15ଟି ଆସନ ପାଇପାରେ ଏବଂ କଂଗ୍ରେସ ଗୋଟିଏ ଆସନରେ ଜିତିବାର ସମ୍ଭାବନା ଥିବା ନେଇ ଟିଭି 9ର ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ତଥ୍ୟ ସାମ୍ନାକୁ ଆଣୁଛି। ତେଣୁ ଏହାରି ଭିତରେ ସୁଦର୍ଶନ ନ୍ୟୁଜ୍ର ମଧ୍ୟ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଆସୁଛି, ଯେଉଁଥିରେ ଆପକୁ 40ରୁ 45 ଆସନ ମିଳିପାରେ, ଯାହା 2015 ନିର୍ବାଚନରେ 67 ରହିଥିଲା। ବିଜେପିର ସିଟ୍ ସଂଖ୍ୟା ବଢ଼ି ଏହା 24ରୁ 28 ଆସନରେ ପହଞ୍ଚିପାରେ, ଯାହା ପୂର୍ବ ନିର୍ବାଚନରେ 3ରେ ସୀମିତ ଥିଲା। କଂଗ୍ରେସ ଅତି ବେଶୀରେ ଦୁଇଟି ଆସନ ପାଇପାରେ କିମ୍ବା କୌଣସି ଆସନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ବାଜିମାତ କରି ନପାରନ୍ତି, ଅର୍ଥାତ୍ 0ରୁ 2। ଏନେଇ କଂଗ୍ରେସକୁ ବର୍ତ୍ତମାନ ସମୟରେ ରିପୋର୍ଟ ଦେଉଛି ସୁଦର୍ଶନ ନ୍ୟୁଜ୍।